କେନ୍ଦ୍ର ସରକାରର ନୀତିକୁ ବିରୋଧ କରି ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ଦ୍ୱାରା ଡକାଯାଇଥିବା ଦୁଇଦିନିଆ ଭାରତ ବନ୍ଦ ଡାକରା ରାୟଗଡ଼ା ଜିଲ୍ଲାରେ ବହୁତ ପ୍ରଭାବ ପଡ଼ିଛି। ତେବେ ଡେରି କାହିଁକି, ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ସ୍ଥାନୀୟ ସିପିଆଇ ଏମ୍ଏଲ୍ ଲିବରେସନ ସଂଗଠନ ଓ ମଧ୍ୟାହ୍ନ ଭୋଜନର ପାଚିକା ସହାୟିକା ଦ୍ୱାରା ଏହି ଭାରତ ବନ୍ଦ ଡାକରା ପ୍ରଭାବ କେମିତି ଥିଲା, ଆସନ୍ତୁ ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆସନ୍ତୁ, ବର୍ତ୍ତମାନ ଆମମାନେ ଗୁଣୁପୁର ବସଷ୍ଟାଣ୍ଡ ସମ୍ମୁଖରେ ଅଛୁ। ଏ ବସଷ୍ଟାଣ୍ଡ ସମ୍ମୁଖରେ ପାଚିକା ମା ମାନେ ପ୍ରାୟ 300ରୁ 400 ଜଣ ରହିଛନ୍ତି। ସେମାନଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା ଏବଂ କ'ଣ ପାଇଁ ଆଜି ଭାରତ ବନ୍ଦ ଡାକରାରେ ସେମାନେ ସାମିଲ ହେଇଛନ୍ତି, ସେମାନଙ୍କଠାରୁ ପଚାରି ବୁଝିବା। ପୁଣି ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ମୁନି ଶବର। ମୁଁ ଏଠିକି ଆସିଛି ଏବେକୁଟୁ ସ୍କୁଲ ରନ୍ଧା, ପିଲାମାନଙ୍କର ରନ୍ଧା ଆମେ ରାନ୍ଧିକି ଦଉଛି। ଆମେ ଏଇଠି 20-30 ବର୍ଷ ହେଇଯାଉଛି ଆମକୁ ରାନ୍ଧୁଛି। କାହିଁ ଆମକୁ ସରକାର 33 ଟଙ୍କା ଆମକୁ କାହିଁକି ଦେଉଛନ୍ତି? ସେଟା ପାଇଁ ଆମେ ଏଇଠି ଆଜି ରାଲି କରୁଛି। କାହିଁକି ଆମକୁ ପେନସନ୍ ଲାଗୁ କରି ଦେଉନାହାନ୍ତି? କାହିଁକି ଆମକୁ ସୂତା ଲୁଗା ତିନିଟା ଲେଖା ବର୍ଷକୁ ଦେଉନାହାନ୍ତି? କାହିଁକି ଆମର ରେଗୁଲାର ହେଉନି? କାହିଁକି ଆମର ପେନସନ୍ ବଢ଼ୁନି? କାହିଁକି ଆମର ଦରମା 18,000 ହେଉନି? ଆମକୁ 18,000 ପଇସା ଦରକାର, ଆମକୁ ସୂତା ଲୁଗା ତିନିଟା ଦରକାର, ତାପରେ ପେନସନ୍ର, ତାପରେ ଯାହା ସରକାରର ସୁବିଧା ଅଛି ସେଟା ଆମକୁ ଦରକାର।
ହଁ, ଯଦି ଆପଣମାନେ ବର୍ତ୍ତମାନ ଯେଉଁ ବନ୍ଦ ଡାକରା ସାମିଲ ହେଇଛନ୍ତି, ସେମାନେ ଆପଣମାନଙ୍କର ଗୁହାରି ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଆପଣ କ'ଣ କରିବା ପାଇଁ ବୋଲି ପଦକ୍ଷେପ ନେବା ପାଇଁ ବୋଲି ଆପଣ ମନସ୍ଥ କରିଛନ୍ତି?
ଯଦି ଡାକରା ଯଦି ସରକାର ଆମ କଥା ନ ଶୁଣିବ ବୋଲେ ଆଗାମୀ ଦିନ ମଧ୍ୟ ଏମିତି ରାଲି ହେବ, ଏମିତି ଭାରତ ବନ୍ଦ ହେବ, ଚକା ଜାମ ହେବ। ଯେତେ ପର୍ଯ୍ୟନ୍ତ ଆମ ଇଏ ସରକାର ମାନିବ ନାହିଁ, ସେତେବେଳେ ଯାଇ ଆମେ ଏଟା ରାଲି ଚାଲୁ ରହିବ।
ଏ ରାଲିରେ ପ୍ରାୟ କେତେ ଜଣ ପାଚିକା ମା ମାନଙ୍କର ସମର୍ଥନ ରହିଛି?
ଏଇଠି ଅଛି ଗୋଟେ 5,000 କି 500 ଲୋକ ଏଇଠି ଅଛନ୍ତି। ମା ମାନେ ବେଶୀ ଅଛନ୍ତି। ତାଙ୍କର ସମସ୍ତେ ବୋଲେ ମତାମତି ନେଇକି ଏଇଠି ରାଲି ଚାଲିଛି।
ଆଉ କେତେ ଦିନ ହେଲାଣି ଆପଣମାନେ ଏଇ ଯେଉଁ ବନ୍ଦ ଡାକରା ସାମିଲ ଅଛନ୍ତି? ଗତକାଲି ଠାରୁ ଆପଣ ଅଛନ୍ତି କି?
ହଁ, ଆମେ ଗୋଟେ କାଲି ଏଇଠୁ ଏକା ଏଇଠି ଅଛି। ସବୁ ଚକା ଜାମ କରିକି ଆମେ ଏଇଠି ସବୁ ମା ମାନେ ଭୋକ ଉପାସରେ ଆମେ ରହୁଛି।
ବନ୍ଦ ଡାକରା କେତେ ପ୍ରାୟ ବନ୍ଦର ପ୍ରଭାବ ପଡ଼ିଛି ବୋଲି ଆପଣ କହୁଛନ୍ତି? ବନ୍ଦ
ଏଇଠି ବନ୍ଦର ଅଛି, ସମସ୍ତେ ସବୁ ଦୋକାନ ବଜାର ସବୁ ବନ୍ଦ ହେଇଛି। ସମସ୍ତେ ଦୋକାନ ମା ବାପା ମାନେ ବି ଆମ କଥା ଶୁଣିଛି, ଆମ ରାଜ୍ୟରେ ଅଛନ୍ତି। ତାଙ୍କେ ବି ବ୍ୟାଙ୍କ, ବଜାର, ଦୋକାନ ସବୁ ଯାକ ବନ୍ଦ। ସେମାନେ ସମସ୍ତେ ଆମକୁ ସମର୍ଥନ କରୁଛନ୍ତି।
ମା, ଆପଣଙ୍କ ପରିଚୟ ନାଁ କୁହନ୍ତୁ।
Anyamnyang Gatani Mandal Kulusung High School dingdik tinai abak so batin baran alum lai do not balen oki sindri nani tanyen oki sabu nani tanyen asulilen anden nyangai atasan alen amoloi so batin abaratinai not balen atasan yangat borai gamle alen rali atuplai tiris to bati satan abaratinai not balen asanggi ale sabun anyangai jadi ngakos batin abaratinai oki sabuna anyari ni anyangai abanda ma ni da ai tura na ni da ai oki olo jana anyangai kuni dinding abasatan ada kutinai iti jirban anyangai atasan not balen yang gam dorman.
ନଷ୍ଟ କରିଛି ଏବଂ ଭ୍ରଷ୍ଟ କରିଛି। ତେଣୁ ନରେନ୍ଦ୍ର ମୋଦି ଏ ଦେଶର ହଟିବା ପାଇଁ ଏବଂ ଶ୍ରମିକମାନଙ୍କର ଅଧିକାର ପାଇଁ ଆଜି ସାରା ଭାରତ ବର୍ଷରେ ଆଜି ଆମେ ଶ୍ରମିକ AICC ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ CPIML ତରଫରୁ ଆମେ ପୂର୍ଣ୍ଣ ସମର୍ଥନ ଆମେ ଜଣାଉଛୁ। ଆମେ କେନ୍ଦ୍ର ସରକାରକୁ ଏବଂ ଓଡ଼ିଶା ସରକାରକୁ ସୂଚାଇ ଦେଉଛୁ, ପାଚିକା ସହାୟିକା, ଆଶା, ଅଙ୍ଗନବାଡ଼ି ଏବଂ ଶ୍ରମିକମାନଙ୍କୁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 18,000 ଟଙ୍କା ଯଦି ନ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲିରେ ସାରା ଦେଶରେ ଯେଭଳି ଭାବରେ ଘଟଣା ଘଟିବ, ସେଥିପାଇଁ ହେଉଛି ନରେନ୍ଦ୍ର ମୋଦି ଦାୟୀ ରହିବେ। ତେଣୁ ଏ ସରକାର ରହିବାର ଅଧିକାର ନାହିଁ। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏବଂ ଶ୍ରମିକ ମାରା ନୀତି ଯେଉଁଭଳି ଭାବରେ କରିଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସରକାର ଗାଦି ଛାଡ଼ିବା ପରେ ଆମେ ଦାବି କରୁଛୁ।
ଗୁଣୁପୁରରେ କ'ଣ କ'ଣ ବନ୍ଦ ପାଳନ ହେବ?
ଗୁଣୁପୁରରେ ଦୋକାନ ବଜାରଠୁ ଆରମ୍ଭ କରି ସ୍କୁଲ, କଲେଜ ଏବଂ ବ୍ୟାଙ୍କ, ବିଏସ୍ଏନ୍ଏଲ୍ ଟାୱାର କର୍ମଚାରୀ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଅଟୋ, ବସ୍, ଟ୍ରକ୍ ସବୁଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରି ଆମେ ବନ୍ଦ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।